ଜୟ ଜଗନ୍ନାଥ, ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ନ୍ୟୁ ବ୍ଲଗ୍କୁ। ଆସନ୍ତୁ ଯିବା ଦଶହରାର ମଜା ନେବାକୁ। ଆଉ ଦଶହରାରେ ଦାଣ୍ଡିଆ ଡ୍ୟାନ୍ସ ନ କଲେ କିଛି ମଜା ହିଁ ରହିବନି। ଇଏ ହେଉଛି ଶହୀଦ ନଗର ଦୁର୍ଗା ପୂଜା ଗେଟ୍। ତ ମୁଁ ବର୍ତ୍ତମାନ ରେଡ଼ି ହେଇଯାଇଛି ମୋ ସାଙ୍ଗ ଘରେ ଦାଣ୍ଡିଆ ଡ୍ୟାନ୍ସର ଲୁକ୍ରେ। ତ ଆମେ ଏବେ ଚାଲିଲୁ ଦାଣ୍ଡିଆ ଡ୍ୟାନ୍ସ ପାଇଁ। ତ ରାସ୍ତାରେ ଯେଉଁ ଭିଡ଼ ରସୁଲଗଡ଼ରେ, ଓ ମାଇ ଗଡ଼୍, ଏତେ ଭିଡ଼, ଯିବାଟା ବହୁତ ମୁସ୍କିଲ ଥିଲା, ବଟ୍ ଆମେ ଗଲୁ। ତ ଇଏ ହେଉଛି ରସୁଲଗଡ଼ରେ ଥିବା ଦୁର୍ଗା ପୂଜାର ଦୃଶ୍ୟ। ଆମେ ଭିତରକୁ ଯାଇପାରିଲୁନୁ, କାରଣ ଲୋକମାନେ କେତେ ଅଛନ୍ତି ଆପଣମାନେ ଦେଖିପାରୁଥିବେ। ତ ମୁଁ ଏକାଥରେ ଏକ୍ସପ୍ଲାନେଟ୍ ପଳେଇଲି। ତ ଚାଲନ୍ତୁ ଦେଖିବା ଭିତରେ କ'ଣ କ'ଣ ସବୁ ମାହୋଲ ଚାଲିଛି। ବେଳେବେଳେ କନଫ୍ୟୁଜ୍ ହେଉଥିଲି ଆକ୍ଚୁଆଲି କେଉଁ ରାସ୍ତାରେ ଯିବି। ମୋ ସାଙ୍ଗ ଯେହେତୁ ଫୋନ୍ ଧରିକି ମୋର ଭିଡ଼ିଓ ବନାଉଥିଲା, ମୁଁ ତାକୁ ହଜାର ଥର ପଚାରିଲି, ଆରେ କେଉଁ ପଟେ ଯିବି, ଆରେ କେଉଁ ପଟେ ଯିବି? ତ ସିଏ ମୋତେ ଯେଉଁ ପଟେ କହୁଥିଲା, ମୁଁ ସେଇପଟେ ଯାଉଥିଲି। ଆଉ ଇଏ ହେଉଛି ମୋ ବର୍ଷା ଭାଇ, ଯାହା ସହିତ ମୁଁ ଦାଣ୍ଡିଆ ଡ୍ୟାନ୍ସ କରିବାକୁ ଯାଇଥିଲି। ଆପଣମାନେ ଭାବୁଥିବେ ଇଏ ମୋ ଭାଇ କେମିତି ହେଲା? ତ ସେମିତି କିଛି ଭାବନ୍ତୁନି, ମୁଁ ତାକୁ କଲେଜରେ ଭାଇ କରିଦେଇଥିଲି। ତ ଫାଇନାଲି ଆମେ ଯେଉଁ ଉଦ୍ଦେଶ୍ୟରେ ଯାଇଥିଲୁ, ସେ ଉଦ୍ଦେଶ୍ୟ ଭିତରେ ଆମେ ପଶିଛୁ। ମାନେ ଏତେ ଭିଡ଼, କୁହନି କୁହନି। ତଥାପି ତା ଭିତରେ ବସିକି ମୁଁ ଏନ୍ଜୟ କରିଛି। ଏଇଟା କେତେ ବଡ଼ ଗର୍ବର କଥା।
ଆଉ ଆଗକୁ ଯାଆନି, ଚାପି ହେଇଯିବା। ଆଉ ଆଗକୁ ଗଲେ ଚାପି ହେଇଯିବା। ଖାଇକି ପାନ ପାଲାର
ଡ୍ୟାନ୍ସ କରିସାରିଲା ପରେ ଆମେ ଟିକେ ଏକ୍ସପ୍ଲାନେଟ୍ ଭିତରକୁ ଗଲୁ, କାରଣ ସେଠି ଟିକେ ଥଣ୍ଡା ଲାଗୁଥିଲା, ସେଥିପାଇଁ ପଳେଇ ଯାଇଥିଲୁ, ଆଉ କିଛି ବି ରିଜନ୍ ନଥିଲା। ତ ଯାଇକି ଟିକେ ରିଲ୍ସ ବି ବଗେରା ବି ଟିକେ ବନେଇଦେଲୁ, ସେଇଟା ନହେଲେ ତ ହେବନି ଆଉ। ସୋ ଫାଇନାଲି ଆମ ବୁଲା ସରିଗଲା। ଟାଟା, ବାଏ ବାଏ, ଆଉ ଦେଖା ହେବ ନେକ୍ସଟ ବ୍ଲଗ୍ରେ।